ଆଇବାର କାଲକେ ସମ୍ବଲପୁରୀ ଦିନ ଭିନ୍ ଭିନ୍ ସଂଗଠନ ହଉ କି ସାଧାରଣ ଲୋକ ଆଇବାର କାଲକେ କେନ୍ତା ହିସାବେ ମାନବେ ଯେ ସେଥିର୍ଲାଗି ନିଜର ସଜବାଜ କଲେନ। କିଛି ଜନ କିଛି ଅଲଗା କରବାର୍କେ ବି ଚେଷ୍ଟାଟେ କରୁଛନ୍। ସେ ଭିତରେ ଆଇସ୍ ଦେଖମା ବରଗଡ଼ ବିଜେପୁରର ଜଣେ ପିଲା ଯିଏକି ସମ୍ବଲପୁରୀ ଡିଜାଇନରେ ବଡ଼ା ସୁନ୍ଦର କାମ କରୁଛନ୍ ଆର୍ ତାଙ୍କର କାମ ଏନ୍ତା ଯେ ଯିଏ ଦେଖିଲେ ବି ସେ ପ୍ରଶଂସା କରବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବରଗଡ଼ ବିଜେପୁରର ଆଶୀଷ ମେହେର ବୁନାକାର ପରିବାରର ପିଲା, ନିଜେ ବି କପଡ଼ା ବୁନା ଶିଖିଛନ୍। ବହୁତଟି ଡିଜାଇନ୍ କପଡ଼ା ସେ ନିଜେ ବି ବୁନିଛନ୍ ଆର୍ ସମ୍ବଲପୁରୀ ଡିଜାଇନ୍କେ ନେଇକରି ସବୁବେଲେ ସେ କିଛି କିଛି ନୂଆ କରବାର୍କେ ଚେଷ୍ଟା କରିଥିସନ୍। ସୂତାନେ ପହେଲା ଭିନ୍ ଭିନ୍ ଡିଜାଇନ୍ ବୁନୁଥିଲେ ଆଶୀଷ, ଏବେ ସମ୍ବଲପୁରୀ ଗ୍ରାଫିକ୍ସ ମାନେ ବଡ଼ା ସୁନ୍ଦର କରୁଛନ୍। ଡିଜିଟାଲ ଯୁଗ ଇହାଦେ ସମିଆ ଅନୁସାରେ ନିଜକେ ବି ଅପଡେଟ୍ କରିଛନ୍ ଆଶୀଷ। ମାଟିର ସାମାନ, କାଞ୍ଚ ବୁତଲ, ତାର ସାଙ୍ଗେ ପେଣ୍ଟିଂ ଏସବୁ ସମ୍ବଲପୁରୀ ଡିଜାଇନ୍ ମାନେ କରିଥିସନ୍। ଭିନ୍ ଭିନ୍ ଲୋଗୋ ମାନେ ବନେଇଥିସନ୍ ଯେନେ ଦେଖବାର୍କେ ମିଲସି ସମ୍ବଲପୁରୀର ଛିଟା।
ବୁଣା କାମ୍ ଆମର୍ ସୂତା କାମଟା ପହେଲା ଏ। ତାପରେ ସେନୁ ଟିକେ ଟିକେ ଫ୍ରି ପାଇକରି ମୁଇଁ ଏନ୍ତା ସମ୍ବଲପୁରୀର କିଛି ଡିଜାଇନ୍ ମାନେ, ପେଣ୍ଟିଂ ମାନେ, ଗ୍ରାଫିକ୍ସ କାମ୍ ମାନେ କର୍ସି। ଗୁଟେ ଉଦ୍ୟମଟେ ସବୁବେଲେ ଗୁଟେ ଚେଷ୍ଟା କରିଛେଁ ସମ୍ବଲପୁରୀ ସବୁଆଡ଼େ ଦେଖାବାର୍ ଲାଗି। ଆଉ ସବୁ ଆମେ ଖାଲି ପିନ୍ଧନ୍ ଉଢ଼ନ୍କେ ସମ୍ବଲପୁରୀ କଲେ ନାଇଁ ହୁଏ, କିଛି ଯେନ୍ ଜିନିଷ୍ ବି ଘରର୍ କେନ୍ସି ଜିନିଷ୍ ବି ବାହାରିବାଟା ଆମେ ସମ୍ବଲପୁରୀ କରିପାର୍ମା, ସେ ଉପରେ ଗୁଟେ ଇଟା କରୁଛେଁ ମୁଇଁ। ପେଣ୍ଟିଂ ଫେଣ୍ଟିଂ କର୍ସି, ତାପରେ କ୍ୟାରିକେଚର୍ ଫଟୋ ଷ୍ଟାଣ୍ଡ ମାନେ, ତାପରେ ଟାୟାର୍ର ଇଟା ମାନେ ସବୁ ବୋତଲ୍ ଆର୍ଟ ମାନେ ସବୁ କର୍ସି।
ଘରର ଅଦରକାରୀ ଜିନିଷ୍ ମାନଙ୍କୁ ଏନ୍ତା ସୁନ୍ଦର କରିଦେଇଛନ୍ ଯେ ଘର୍ ସଜା ଜିନିଷ୍ ହେଇଯାଇଛି ଇହାଦେ। ନିଜର ତ ସଉକ ଆଏ ବୋଲିକରି ସେଇ ସବୁ କରୁଛନ୍, କିନ୍ତୁ ତାଙ୍କର ସଉକକେ ଲୋକ୍ ବି ବଡ଼ା ପସନ୍ଦ କରୁଛନ୍। ଆଶୀଷ ଘରମାନଙ୍କୁ ବ୍ୟବହାର କରୁଥିବାର କଲସ୍, ରୁଖା, କାଞ୍ଚି ଏସବୁକେ ରଙ୍ଗ ବେରଙ୍ଗର ସମ୍ବଲପୁରୀ ଡିଜାଇନ୍ କରିକିରି ସଜେଇଥିସନ୍। ତାଙ୍କର ବନାଲା ଜିନିଷ୍ ମାନେ ତାଙ୍କର ଠାନୁ ଲୋକ୍ ଘିନି ବି ପାରୁଛନ୍, ଅନଲାଇନ୍ ହଉ କି ସୋସିଆଲ ମିଡ଼ିଆ ମାଧ୍ୟମନେ ତାଙ୍କୁ ଯୋଗାଯୋଗ କରି କରି।
ଇତାର୍ ଚାହିଦା ତ ଭଲ୍ ଅଛେ। ଆଉ ସବୁ ପିନ୍ଧନ୍ ଉଢ଼ନ୍ ତ ବିହା ମାନକେ ଇଟା ମାନକେ ସବୁ ପିନ୍ଧନ୍ ଉଢ଼ନ୍ ତ ସମ୍ବଲପୁରୀ କରୁଛନ୍। ତ ମୁଇଁ ଗୁଟେ ଚେଷ୍ଟା କରିଛେଁ ରୁଖା କଲ୍ସିମାନଙ୍କୁ, ମାଟିର୍ ଜିନିଷ୍ ଯେନ୍ଟା ଆମର୍ ଲାଗୁଛେ ବିହା ମାନକେ, ସେଟାକେ କିଛି ସମ୍ବଲପୁରୀ ଲୁକ୍ ଦେଲେ ଟିକେ ଭଲ୍ ଲାଗତା। ତ ବେଦୀରେ, ବିହା ବେଦୀରେ ଯେତେ ବି ସାମାନ୍ ଆମର୍ ଲାଗୁଛେ, ସେଟାକେ ସମ୍ବଲପୁରୀ ଲୁକ୍ ଦେବାର୍ ଲାଗି ଟିକେ ଚେଷ୍ଟା କରୁଛେଁ। ଆଉ ସେଟା ବି ବହୁତ୍ ଆଡ଼େ ଚାଲୁଛେ, ମୋର୍ନୁ ବହୁତ୍ ଲୋକ୍ ନେଲେନ ବି ଘିନିକରି। ହଁ, ଇହାଦେ ତ ସବୁଆଡ଼େ ପସନ୍ଦ କରୁଛନ୍। ସମ୍ବଲପୁରୀ ଟିକେ ଲୁକି ଯାଇଥିଲା, ଇହାଦେ ସବୁଆଡ଼େ ସବୁ ହେଇପାରିଲାନ। ମୋବାଇଲ୍ କଭର୍ ମାନେ, କେନ୍ ପ୍ୟାଣ୍ଟ ସାର୍ଟ ମାନେ, ଇଟା ମାନେ ବୋତଲ୍ ଆର୍ଟ ମାନେ ହେଲା, ସବୁ ମୁଇଁ ବି ବାହାର୍କେ ପୋଷ୍ଟ କରି କରି ସବୁ ଆଡ଼କେ ପଠେଇ ପାରୁଛେଁ। ହଁ, ଅନଲାଇନ୍ ବି ସେଲିଂ କରିପାରୁଛେଁ। ଇହାଦେ ସୋସିଆଲ୍ ମିଡ଼ିଆରେ ତ ଇଟା ସବୁ ହେଇପାରୁଛେ। ଆଉ ସିଧାସଳଖ କହେବାର୍କେ ଗଲେ ଆମର୍ ତ ଦୁକାନ୍ ନାଇଁନ, ଦୁକାନ୍ ଥିଲେ ଆମେ ସେନୁ ଦେଖେଇକରି ବିକି ପାରତାଁ। ତ ସୋସିଆଲ୍ ମିଡ଼ିଆ ଲାଗି ଆମେ ସବୁ କିଛି ଦେଖେଇ ପାରୁଛୁଁ ଆଉ ବାହାର୍କେ ବି ପଠେଇ ପାରୁଛୁଁ।
ସବୁନୁ ବଡ଼ କଥା ହେଲା ଯେ ଇହାଦେର୍ ଜୁଆନ ପିଢ଼ି ଯେନ୍ମାନେ ବି ଏସବୁ କାମ କରୁଛନ୍, ପ୍ରଶଂସା କଲା ବାଗିର୍ ଇଥିର୍ ଲାଗି ଯେ ନିଜେ ଯେନ୍ ଅଞ୍ଚଳନୁ ଆସୁଛନ୍, ଯେନ୍ଟା ତାଙ୍କର ପରିଚୟ, ତାକେ କେନ୍ତି କରି ଆଗକେ ନେଇପାରବେ, ତାର୍ ଅଧିକା ପ୍ରଚାର ପ୍ରସାର ହେଇପାରବା, ସେଥିର୍ ଚେଷ୍ଟା କରୁଛନ୍। ତାର୍ ସାଙ୍ଗେ ନିଜର ମାଇଟ୍ ସାଙ୍ଗେ ବି ଯୁଡ଼ି ହେଇକରି ରହିଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।